ହାଏ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ରେଲୱେ ତରଫରୁ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯାହାକି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତି ରହୁଛି। ତ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣଙ୍କର ଭିଜିଟ୍ କରି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, କ'ଣ ସବୁ ରହିଛି ସେ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଯେଉଁଟା ଷ୍ଟାର୍ଟ ହୋଇଯାଇଛି 4/1/2020, ତା ମାନେ 4 ଜାନୁଆରୀରୁ ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି ଆପ୍ଲିକେସନ୍। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3/2/2020, 3 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ଏଥିରେ ଆପ୍ଲାଏ କରିଦେବାର ଅଛି 3 ତାରିଖ ପୂର୍ବରୁ। ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ। ଆପଣଙ୍କର ଏଠି ମାନେ ପ୍ଲେସ୍ ଅନୁସାରେ ଅଛି, କେଉଁ ପ୍ଲେସ୍ରେ କେତୋଟି ପଦବୀ ରହୁଛି। ତାପରେ ଟ୍ରେଡ଼୍ ଅନୁସାରେ ଅଛି, ଆପଣମାନେ ନିଜର ଟ୍ରେଡ଼୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣ ଧ୍ୟାନ ସେ ଟିକେ ଦେଖିନେବେ। ମୁଁ ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ତ ଆପଣମାନେ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଟିକେ ଧ୍ୟାନ ସେ ଦେଖିକି ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ରହୁଛି ଇଲିଜିବିଲିଟି, ଯେଉଁଟା କଣ୍ଡିସନ୍ ରହୁଛି, କ'ଣ ରହିଥିବା ଦରକାର। ଚାଲନ୍ତୁ ସେ ବିଷୟରେ କଥା ହେବା। ଦେଖନ୍ତୁ, ଆପଣଙ୍କର ଏଜ୍ ରହୁଛି, ଆପଣଙ୍କର ଏଜ୍ ଲିମିଟ୍ 15ରୁ 24 ବର୍ଷ ବୟସ ହୋଇଥିବ, ଯାହାକି 1/1/2020 ଭିତରେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି କାଟାଗୋରୀ ୱାଇଜ୍ରେ SC ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। ତାପରେ 3 ବର୍ଷ ରହୁଛି OBC ପିଲାମାନଙ୍କ ପାଇଁ। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷ ରହୁଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା, ଆପଣମାନେ 10th pass କରିଥିବେ ପ୍ଲସ୍ +2 କରିଥିବେ, ସେଥିରେ ଆପଣଙ୍କର 50% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ITI pass କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିସ୍। ଏ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ରହୁଛି ଆପଣଙ୍କର 100 ଟଙ୍କା ରହୁଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। ଆପଣଙ୍କର କେବଳ ଜେନେରାଲ OBC ପିଲାମାନଙ୍କ ପାଇଁ ରହୁଛି। ତାପରେ SC, ST, PW ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଫ୍ରି, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆପଣଙ୍କର how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହୁଛି। ଆପଣ ଏଇ ୱେବସାଇଟ୍କୁ ଯିବେ, ଗଲା ପରେ ଆପଣଙ୍କର ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଯେଉଁଟାକି ଆପଣ ସ୍କାନ୍ କରିବେ ଆପଣଙ୍କର ଫଟୋଗ୍ରାଫ, ତାପରେ ଆପଣଙ୍କର ସିଗ୍ନେଚର୍ ସ୍କାନ୍ କରିବେ। ତାପରେ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଥିବ, ଆପଣଙ୍କୁ ସେଠାରେ ଦେଇଦେବାର ଅଛି। ତ ଏମିତିକା ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file ପାଇଯିବେ ଆଉ ଆପ୍ଲାଏ ଲିଙ୍କରେ ମଧ୍ୟ ସେଇଠି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଜବ୍ର ନୋଟିଫିକେସନ୍ ପ୍ରତିଦିନ ମିଳିଯିବ।